ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କେବିସିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ପ୍ରଶ୍ନ ଅମିତାଭ ବଚ୍ଚନ ପଚାରିଲେ। କେବିସିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ। ଆଜ୍ଞା ହଁ, ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସିଲା ପ୍ରଶ୍ନ। ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଏହା ଥିଲା ଯେ ପ୍ରଭାତୀ ପରିଡ଼ା କେଉଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ? ଆଉ ଚାରୋଟି ଅପସନ୍ ଥିଲା ଗୋଆ, ତ୍ରିପୁରା, ଛତିଶଗଡ଼ ଆଉ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ମୟୂରଭଞ୍ଜ, 843 ଅଫିସରଙ୍କ ଦରମା ବନ୍ଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ମୟୂରଭଞ୍ଜ ଜିଲ୍ଲା। ଆୟତନରେ ବଡ଼ ହେଲେ ବି ତାଲିକାରେ ପଛରେ ରହିଛି ଏହି ଜିଲ୍ଲା। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ ମୋଡକୁ ଆସି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରକେ 843 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମାକାନ୍ତ ସଏ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ କଥା ହୋଇ ତ୍ୱରିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ସ୍ନେହଲତା ସାହୁଙ୍କ ଅବହେଳା ପାଇଁ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କ 7 ମାସର ଗର୍ଭ ନଷ୍ଟ ହେବା ଘଟଣାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ସହ ମୋବାଇଲ ଯୋଗେ କଥା ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ଆମେରିକା, ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରାଳୟ। ଶିଖ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ମାମଲାରେ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି। ଏନେଇ ଦୁଇ ଦେଶ ପକ୍ଷରୁ ସେମାନଙ୍କ କୂଟନୀତିଜ୍ଞଙ୍କୁ ବହିଷ୍କାର କରିସାରିଛନ୍ତି। ଏଥିମଧ୍ୟରେ ଆମେରିକା ମଧ୍ୟ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ବୋଲି ସୂତ୍ରରୁ ପ୍ରକାଶ। ଅପରପକ୍ଷରେ ବୈଦେଶିକ ବିଭାଗ ଏଭଳି ଦାବିକୁ ଖଣ୍ଡନ କରିଛି। 6025 ଏଲଟିଆର ଶିକ୍ଷକ ନିଯୁକ୍ତି ଆବେଦନ ତାରିଖ ଘୁଞ୍ଚିଲା, ଅକ୍ଟୋବର 30ରୁ ହେବ ନାହିଁ ଆବେଦନ। ରାଜ୍ୟ ସରକାରଙ୍କ S&ME ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଏଲଟିଆର ଶିକ୍ଷକ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଖବର। ଗତ 22 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବାର ଥିଲା। ସେହିପରି ଅକ୍ଟୋବର 30ରୁ ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫର୍ମ ସଂଶୋଧନ ପାଇଁ ଯଥାକ୍ରମେ ଡିସେମ୍ବର 2 ଓ 4 ତାରିଖରେ ସମାପ୍ତ ହେବା ନେଇ ସ୍ଥିର ହୋଇଥିଲା। ତେବେ ଏହା ମଧ୍ୟରେ ଏଲଟିଆର ଶିକ୍ଷକ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30ରୁ ଏନେଇ ଆବେଦନ ଆରମ୍ଭ ହେବାକୁ ଥିବାବେଳେ ତାହାକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ OSSC ତରଫରୁ ଏକ ସୂଚନା ଜାରି କରାଯାଇଛି। ଟିଜିଟି କଳାରେ ପଦ ସଂଖ୍ୟାରେ କିଛି ପରିବର୍ତ୍ତନ କରିବାକୁ ଗଣଶିକ୍ଷା ବିଭାଗ ବିଚାର କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଆବେଦନ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିବା ଖୁବ୍ ଶୀଘ୍ର OSSC ଏନେଇ ବିଜ୍ଞପ୍ତି ଜାରି କରିବ। ତେଣୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ଗୁରୁଚାପ ବଳୟ ସକ୍ରିୟ, ପଡ଼ିବ କୁହୁଡ଼ି, ନଭେମ୍ବର ଆରମ୍ଭରୁ ରାଜ୍ୟରେ ହେବ ଶୀତ। କେନ୍ଦ୍ରୀୟ ଭାରତରେ ବୁଧବାର ସୁଦ୍ଧା ଏକ ଲଘୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ରାଜ୍ୟ ବାୟୁମଣ୍ଡଳରେ ଗତ କିଛି ଦିନ ହେଲା ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବ। ଏଥିସହ ନଭେମ୍ବର ଆରମ୍ଭରୁ ରାଜ୍ୟରେ ଶୀତ ବଢ଼ିପାରେ। ସେହିପରି ବୁଧବାର ରାଜଧାନୀ ଭୁବନେଶ୍ୱର ସମେତ କଟକ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଅନୁଗୋଳ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଦେବଗଡ଼ ଓ ଗଞ୍ଜାମ, ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଓଡ଼ିଶାରେ ପୁଣି ବଢ଼ିଲା ପୋସ୍କୋ ଆଶା, ଜେଏସ୍ଡବ୍ଲ୍ୟୁ ସହ ପ୍ରତିଯୋଗିତାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନେଇ ଏମଓୟୁ। 19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁବନ୍ଧିତ ହୋଇଥିବା ଜଣାପଡ଼ିଛି। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ଦୁଇ କମ୍ପାନୀ ଏକତ୍ର ହୋଇ ଭାରତରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ପ୍ରାଥମିକ ଭାବେ ଏହି ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 5 ନିୟୁତ ଟନ୍ ରହିବ। ଯଦିଓ ପ୍ଲାଣ୍ଟ କେଉଁଠି ସ୍ଥାପନ ହେବ, ସେଥିପାଇଁ ଉଭୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଏହା ଓଡ଼ିଶାରେ ହୋଇପାରେ ବୋଲି ଅନୁମାନ କରାଯାଉଛି। ନିବେଶ ରାଶିର ଅଧା ଲେଖାଏଁ ଯୋଗଦାନ ଦେବାକୁ ଉଭୟ କମ୍ପାନୀ ଯୋଜନା ରଖିଥିବା ଜଣାପଡ଼ିଛି। ୟୁକ୍ରେନ ରୁଷ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆର ଏଣ୍ଟ୍ରି, 10,000 ସୈନିକଙ୍କ ସହ ମସ୍କୋରେ ପହଞ୍ଚିଲେ କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ଏବଂ ଅନେକ ସୈନ୍ୟ ମଧ୍ୟ ଯୁଦ୍ଧକ୍ଷେତ୍ରରେ ପହଞ୍ଚି ସାରିଛନ୍ତି। ନାଟୋ କହିଛି, ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଯାଉଛି। ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ, ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡଲାଇନ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଦେବାରୁ ସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସବୁ ସ୍କୁଲରେ ନାମଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ନାମଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। କେନ୍ଦ୍ରର ବଡ଼ ନିଷ୍ପତ୍ତି, କମିବ ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର ନଅଟି ସ୍ଥାନରେ କମିବ ତେଲ ଦର। ଧନତେରସରେ କେନ୍ଦ୍ର ପକ୍ଷରୁ ନିଆଯାଇଛି ଏକ ଏଭଳି ବଡ଼ ନିଷ୍ପତ୍ତି। ତୈଳ ଡିପୋରୁ ଦୂର ଦୂରାନ୍ତରେ ଥିବା ସ୍ଥାନ ଏହାର ଲାଭ ପାଇପାରିବେ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଓଡ଼ିଶାର ନଅଟି ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର କମିବ।